ପ୍ରିୟ ଦର୍ଶକ ବନ୍ଧୁ, ଧ୍ୟାନ ଦିଅନ୍ତୁ, ଆସନ୍ତାକାଲି ଯାତ୍ରା ଆରମ୍ଭର ସମୟ ସଠିକ୍ 8 ଘଟିକା 5 ମିନିଟ୍।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂଆ ଏକ ଭିଡ଼ିଓରେ ସ୍ୱାଗତ ଆପଣମାନଙ୍କୁ। କୋଣାର୍କ ଗଣନାଟ୍ୟ ବର୍ତ୍ତମାନ ଯାତ୍ରା ଚାଲିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିକଟସ୍ଥ ନାମ୍ପୋ ତାଳବଣିଆ ନାମ୍ପୋ ରଙ୍ଗୀନ ରଙ୍ଗମଞ୍ଚରେ ପ୍ରଥମ ରଜନୀ ମଞ୍ଚସ୍ଥ କରିଥିଲା ଅନୁଷ୍ଠାନର ଏ ବର୍ଷର ବହୁ ଚର୍ଚ୍ଚିତ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ବର୍ତ୍ତମାନ ଦର୍ଶକ ବନ୍ଧୁମାନେ, କେତେ ସଂଖ୍ୟାରେ ଭିଡ଼ ଆପଣମାନେ ଏଇ ଭିଜୁଆଲରୁ ଅନୁଭବ କରିପାରୁଥିବେ। ପ୍ରଥମ ରଜନୀ ଦର୍ଶକ ବନ୍ଧୁମାନେ କେତେ ସଂଖ୍ୟାରେ ଆଜି ଭଲ ପାଇବା ମଧ୍ୟ ଦେଇଛନ୍ତି। କୋଣାର୍କ ଗଣନାଟ୍ୟ ଲଗାତାର 35 ରାତି ଧରି ମଞ୍ଚସ୍ଥ କରି ଚାଲିଥିବା ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ବର୍ତ୍ତମାନ ଆଜି ପ୍ରଥମ ରଜନୀ ପାଇଁ ଦର୍ଶକଙ୍କ ଭିଡ଼ ଦେଖନ୍ତୁ। ଆମେ ବର୍ତ୍ତମାନ ଟିକେ ଭିତରକୁ ଯିବା, ଭିତର ମାହୋଲ କେମିତି ଚାଲିଛି। ଦର୍ଶକ ବନ୍ଧୁମାନଙ୍କର ସମାଗମ ହେଲା ପରେ ପ୍ରେକ୍ଷାଳୟ ଆଉ କେତେ ସରସ ସୁନ୍ଦର ହୋଇପାରୁଛି, ସେଇ ଭିଜୁଆଲ ମଧ୍ୟ ଆମେ ଚେଷ୍ଟା କରିବୁ ଆପଣମାନଙ୍କ ସାମ୍ନାରେ ସେୟାର କରିବା ପାଇଁ। ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଟିକେ କୋଣାର୍କ ଗଣନାଟ୍ୟର ଗ୍ରୀନ୍ ରୁମ୍କୁ ଯିବା।
ଆସି ପହଞ୍ଚିଗଲି ପ୍ରଥମ ରାତି ନାମ୍ପୋ, ଜଳେଶ୍ୱର ନାମ୍ପୋ। ମାସ୍କ ପିନ୍ଧି ଆସିଛୁ, ଥଣ୍ଡା ଲାଗୁଛି ନା। ରାତି 10ଟାରେ ଆରମ୍ଭ ହେବ ପ୍ରଥମ ରାତି ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ରାତି ପାହିଲେ ମାର୍ଗଶିର ମାସ ଗୁରୁବାର, ତଥାପି ଆଜି ଭିଡ଼। ଏଣ୍ଟ୍ରି କରୁ କରୁ ଆମ ଟୋକା ଓମ କୁମାର, ଛୋଟ ଓମ କୁମାର, ଲିଟିଲ ଷ୍ଟାର ଓମ କୁମାର। ତୋର ଫୁଲ କ'ଣ କରୁଛୁ ନା?
ଆମର ନବଦୁର୍ଗା ପାଇଁ ଡ୍ୟାନ୍ସ ପାଇଁ।
ହଁ, ତୋ ଭାଷାରେ କି ଫୁଲ? ମଣ୍ଡା ଫୁଲ ନା ଗେଣ୍ଡୁ ଫୁଲ ନା କି କି କର୍ପୂର କହିଥିଲୁ ସେଦିନ? ମାଣି ମାଣି।
ଗେଣ୍ଡୁ ଫୁଲ ହେଲେ ମଣ୍ଡା ଫୁଲ, ଗୋଲ ଫୁଲ ଯୋଉ ମଣ୍ଡା।
ଆଚ୍ଛା, ହଉ। ତ ଆଜି ଆରମ୍ଭ ସନ୍ଧ୍ୟା ଶୋ।
ହ୍ୟୁମାନ ସାଗର ଭାଇଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ କୋଣାର୍କ ଗଣନାଟ୍ୟ ପରିବାର ତରଫରୁ ଦୀପ ପ୍ରଜ୍ୱଳିତ କରାଯାଇଥିଲା। ଠାକୁରଙ୍କ ସାମ୍ନାରେ ସମସ୍ତେ ଗୁହାରି କରିଥିଲେ ତାଙ୍କ ଅମର ଆତ୍ମା ଭଗବାନଙ୍କ ପାଖରେ ସ୍ଥାନ ପାଉ। ଆଉ ଏପଟେ କୋଣାର୍କ ଟିମ୍ର ହାସ୍ୟ ଅଭିନେତା କେଳୁ ଭାଇ ମଧ୍ୟ ଦେଖନ୍ତୁ, ତାଙ୍କ ଦୀପ ଜଳେଇକି ବସିଛନ୍ତି ଅନ୍ତିମ ପର୍ଯ୍ୟନ୍ତ।
ବହୁତ ଦୁଃଖର ବିଷୟ ଆଜ୍ଞା, ବହୁତ ବଡ଼ କଳାକାର ଆମ ଯୋଗୁ ଛାଡ଼ି ଚାଲିଗଲେ। ହ୍ୟୁମାନ ସାଗର କହିଲେ ମାନେ ଏ ଦୁନିଆରେ କିଏ ନ ଜାଣେ କ'ଣ ସେ ନ ଗାଇଛନ୍ତି। ପୁଣି ଏମିତି ଗୋଟେ ବଡ଼ କଥା, ଅକ୍ଷୟ ମହାନ୍ତି ଯେଉଁଦିନ ମରିଥିଲେ, ଇଏ ସେଇଦିନ ମରିଲେ।
ସେ ନଭେମ୍ବର 17 ତାରିଖରେ।
ସେଇ 17 ତାରିଖ।
ସତରେ ଦର୍ଶକ ବନ୍ଧୁ, ତାଙ୍କ ଅବର୍ତ୍ତମାନରେ ବର୍ତ୍ତମାନ ଝୁରି ହେଉଛନ୍ତି ପ୍ରତିଟି ସଙ୍ଗୀତ ପ୍ରେମୀ, କାହିଁକିନା ଆଉ ଶୁଣିବାକୁ ମିଳିବନି ତାଙ୍କ ପ୍ରିୟ ସିଙ୍ଗର ହ୍ୟୁମାନ ସାଗରଙ୍କର ସୁମଧୁର କଣ୍ଠ।
फेरिया फेरिया सारी। Thank you. ये ह्यूमन जी का बेहतरीन गाना था और आज मैं ये पहली बार ये गाना गाया हूँ भाई के लिए। Thank you. तूरे तूरे। अच्छा, जात्रा सॉन्ग का फरमाइश किए हैं, जो कि एक बेहतरीन गाना है, तूरे तूरे। हमारा पुराना गाना था, थोड़ा स्केल देंगे हमारे श्रीकांत जी।
ସେଇ ଗୋଟିଏ ଭୁଲ ପାଇଁ। बेहतरीन नाटक था। अगर ये नाटक देखें तो थोड़ा ताली बजना चाहिए सभी लोगों के हाथों से। रोमांटिक गाना, इसमें सभी लोगों का प्यार मिला था और ये गाना भाई साहब का फरमाइश है। तू रे तू रे तू रे हाँ तू रे। कोई आ रहा? कोई गाना काउंट में स्टार्ट कर दिया प्लीज। क्या बात है, एक बार ताली बजना चाहिए हमारे सभी म्यूजिशियन भाई लोगों के लिए। Love you, love you. ଅଧିକ ଜରୁରୀ ତୁ।
ଅଧିକ ଜରୁରୀ ତୁ।
ଓ ତୁରେ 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 ହଁ ତୁରେ। ତୋ ପ୍ରେମରେ ପଡୁ ପଡୁ ସାଜିଲି ପ୍ରେମିକ କବି। ତୋ ପ୍ରେମରେ ପଡୁ ପଡୁ ସାଜିଲି ପ୍ରେମିକ କବି।
ଛାତିରେ ଲେଖୁଥା ପ୍ରେମର କବିତା, ମୋ କଥା ଭାବି ଭାବି।
ମୋ ଭାବନାଠୁ, ମୋ କଳ୍ପନାଠୁ, ମୋ ଭାବନାଠୁ, ମୋ କଳ୍ପନାଠୁ ଅଧିକ ଜରୁରୀ ତୁ ତୁ ତୁ। ତୁ ରେ ତୁ ରେ ତୁ ରେ ହଁ ତୁ ରେ।
Thank you. अच्छा लग रहा है या यात्रा शुरू करेंगे? रोमांटिक गाना नहीं सुनेंगे जी? श्रावण रे श्रावण मेघ आनिबो। अच्छा ठीक है, ये थोड़ा ताली बजना चाहिए अगर अच्छा लग रहा है तो। मैं बोरिंग नहीं करूंगा, इस गाने के बाद चला जाऊंगा जी भाई। Thank you, शुक्रिया, लव you जी। जी जी, मैं कोशिश करूंगा। तो चलते हैं रोमांटिक गाने की तरफ जी जी। और एक गाने का फरमाइश आया है, सिंदूर ଦେଇଛି ବଇନା ତୋରି ପାଇଁ ପ୍ରିୟା ତୋରି ପାଇଁ। Thank you sir. अच्छा ठीक है, पहले तो फिर हमारे जो कमेटी के सभी भाई लोग हैं उनका फरमाइश है और उनके लिए थोड़ा ताली बजना चाहिए। इतना अच्छा मंच आप लोगों के लिए दिए हैं, यात्रा माहौल क्रिएट किए हैं, तो उनका फरमाइश गाना सिंदूर ଦେଇଛି ବଇନା ତୋରି ପାଇଁ ପ୍ରିୟା ତୋରି ପାଇଁ। Thank you. କଥା ମୁଁ ଦଉଛି ପହିଲି ତିଥିରେ ସଜେଇବି ତତେ ମୋ ସୁନା କନିଆ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। Thank you. और मैं बोरिंग नहीं करना चाहूँगा, ये मेरा आखिरी गाना ही था, बट हमारे जो यात्रा कमेटी के सभी भाई लोगों का फरमाइश, फिर से यात्रा गाने का फरमाइश कर रहे हैं, आखी अबुझा कुलुहा अबुझा। मुझे लगता है ये कमेटी बहुत ही यात्रा प्यार से करते हैं। एक बार कमेटी के सभी भाई लोगों के लिए ज़ोर से ताली बजना चाहिए। कल से हम मेलोडी शुरू करेंगे, आखी अबुझा को लुहा अबुझा दो लाइन चलेंगे, उसके बाद नाटक शुरू करेंगे। बेहतरीन नाटक आपके लिए है। Love you. ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ନିଏ। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। କିଏ ଜାଣେ କେତେବେଳେ ଦଇବ ଦବରେ ସଜା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ନିଏ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ନିଏ। ଏଠି ଜୀବନର ମାନେ ଯୁକ୍ତି, ବିନା କାରଣରେ ହୁଏ ଯୁକ୍ତି। ଏଠି ଜୀବନର ମାନେ ଯୁକ୍ତି, ବିନା କାରଣରେ ହୁଏ ଯୁକ୍ତି। କିଏ ଜାଣେ କେତେବେଳେ ଦଇବ ଦବରେ ସଜା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ।